Hello friends, welcome back to True Investor Odia. Friends, ଆପଣ ଯଦି କୌନ ବନେଗା କରୋଡ଼ପତି ଦେଖୁଥିବେ, ତେବେ 2011ରେ କେବିସି 13ରେ ସୁଶୀଲ କୁମାରକୁ ନିହାତି ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ତାଙ୍କ ବିଷୟରେ କିଛି ଜଣାଇ ଦେଉଛି। 2011ରେ ସୁଶୀଲ କୁମାର କେବିସିରୁ 5 କୋଟି ଟଙ୍କା ଜିତିଥିଲେ। କେବିସିକୁ ଆସିବା ପୂର୍ବରୁ ସୁଶୀଲ କ୍ଷୀର ବେପାର କରି ଚଳି ଆସୁଥିଲେ। କିନ୍ତୁ କେବିସିରୁ 5 କୋଟି ଟଙ୍କା ଜିତିବା ପରେ ତାଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଥିଲା। କିନ୍ତୁ କିଛି ବର୍ଷ ପରେ ସୁଶୀଲ ଯେ କ୍ଷୀର ବେପାର କରି ଚଳୁଥିଲେ, ନିଜର ଘର ଚଳାଇବା ପାଇଁ ପୁଣି ସେ କ୍ଷୀର ବେପାରକୁ ଷ୍ଟାର୍ଟ କଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଜଣେ 2011 ମସିହାରେ 5 କୋଟି ଟଙ୍କା ଜିତିଥିଲା, ସେ 5 କୋଟି ଟଙ୍କାରେ ସେତେବେଳେ କ'ଣ କ'ଣ ହେଇପାରିନଥାନ୍ତା? ଏବେ ବି 5 କୋଟି ଟଙ୍କା ଦେଖିବା ପାଇଁ ଗଲେ ବହୁତ। ତ ଫ୍ରେଣ୍ଡ, ସୁଶୀଲ କୁମାର ଏମିତି 5 କୋଟି ଟଙ୍କାରେ କ'ଣ କଲେ ଯେ ତାଙ୍କ ନିଜ ଘର ଚଳାଇବା ପାଇଁ ପୁଣି କ୍ଷୀର ବେପାରକୁ ଷ୍ଟାର୍ଟ କରିବା ପାଇଁ ପଡ଼ିଲା? ଫ୍ରେଣ୍ଡ, ସୁଶୀଲ କୁମାର କେବିସିରୁ 5 କୋଟି ଟଙ୍କା ଜିତିବା ପରେ ଏମିତି ସବୁ ଜିନିଷକୁ କିଣିବା ପାଇଁ ଲାଗିଗଲେ ଯେ ଜିନିଷ ତାଙ୍କୁ କେବେ ଦରକାର ନଥିଲା। ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି, ଆଉ ପୁଣି ସେ ଟଙ୍କାରେ ମଦ ପିଇଲେ, ଜୁଆ ଖେଳିଲେ, ନିଜେ ବି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ସେ ବିଜନେସ୍ ବିଷୟରେ ତାଙ୍କୁ କିଛି ନଲେଜ ନଥିବା ହେତୁ ସେ ବିଜନେସ୍ରେ ବି ତାଙ୍କୁ ଫେଲ୍ ହେବା ପାଇଁ ପଡ଼ିଲା, ଯାହାଫଳରେ କିଛି ବର୍ଷ ପରେ ସବୁ ଟଙ୍କା ତାଙ୍କର ସରିଗଲା। ତ ଚଳିବା ପାଇଁ ପୁଣି ସେ କ୍ଷୀର ବେପାରକୁ ଷ୍ଟାର୍ଟ କଲେ। ତ ଫ୍ରେଣ୍ଡସ୍, ଆମେ ରିଏଲ୍ ଷ୍ଟୋରିରୁ ଜାଣିଲେ କେବଳ ଟଙ୍କା ଇନକମ୍ କଲେ ଆମ ଲାଇଫ୍ ଚେଞ୍ଜ ହେବନି, କି ଏକାବେଳେ ବହୁତ ଟଙ୍କା ଆସିଗଲେ ଆମ ଲାଇଫ୍ରେ ଲଙ୍ଗ ଟର୍ମରେ କିଛି ଚେଞ୍ଜ ହେବନି, ଯଦି ଆମେ ଟଙ୍କାକୁ ମ୍ୟାନେଜ୍ କରିବା ନ ଶିଖିଥିବା। ତ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା, ଆମେ ଯାହା ବି ଟଙ୍କା ଇନକମ୍ କରୁଛେ, ଆମେ କ'ଣ କଲେ ଲାଇଫ୍ରେ ଟଙ୍କାର ପ୍ରୋବ୍ଲେମ୍ ରହିବନି କି ଜୀବନ ସାରା ଟଙ୍କା ଇନକମ୍ ପାଇଁ ଟଙ୍କା ପଛରେ ଗଡ଼ିବା ପାଇଁ ପଡ଼ିବନି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଇନଭେଷ୍ଟିଂ ଆଉ ଫାଇନାନ୍ସିଆଲ ନଲେଜ ରିଲେଟେଡ୍ ଭିଡ଼ିଓର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ନୀତି ଆୟୋଗ କହିବା ଅନୁସାରେ ଆମ ଓଡ଼ିଶାରେ ପ୍ରତି 3 ଜଣରୁ ଜଣେ ଗରିବ, ଆଉ ଆମ ଓଡ଼ିଶା ହେଉଛି ସେକେଣ୍ଡ ଟପ୍ ଗରିବ ରାଜ୍ୟ, ବିହାର ହେଉଛି ପ୍ରଥମ ଗରିବ। କିନ୍ତୁ ମୁଁ ଯେତେବେଳେ ପର କ୍ୟାପିଟା ଇନକମ୍ ଓଡ଼ିଶାରେ ଜାଣିବା ପାଇଁ ରିସର୍ଚ୍ଚ କଲି, ମାନେ ବର୍ଷକୁ ଜଣଙ୍କ ମୁଣ୍ଡ ପିଛା ରୋଜଗାର କେତେ ଜାଣିବା ପାଇଁ ଚେଷ୍ଟା କଲି, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ ନମ୍ବର ହେଉଛି 1,27,383 ଟଙ୍କା। ମାନେ ଯଦି ଏତିକି ଦିନ ପିଛା ଆୟ କେତେ ଟଙ୍କା ହେଉଛି କାଲକୁଲେଟ୍ କରାଯିବ, ପାଖାପାଖି 350 ଟଙ୍କା ହେବ। ଆଉ ଏତିକି ଟଙ୍କାରେ ଯଦି ଜଣେ ଚାହିଁବ, ଦିନକୁ 15-16 ଟଙ୍କା ବି ଇନଭେଷ୍ଟ କରି ସେ କୋଟିପତି ହେଇପାରିବ। ଟାଇମ୍ ଲାଗିବ ନିଶ୍ଚୟ, 30ରୁ 40 ବର୍ଷ ଟାଇମ୍ ଲାଗିବ। ତ ଜଣେ ଯେତେ ଶୀଘ୍ର ଏ ଇନଭେଷ୍ଟିଂ ଷ୍ଟାର୍ଟ କରିବ, ତା ପାଇଁ ବହୁତ ଫାଇଦା ମିଳିବ। ତ ଏ ଇନଭେଷ୍ଟିଂ ବିଷୟରେ ଆମେ ଆଗକୁ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଜଣେ ଜୀବନ ସାରା ଗରିବ ହୋଇ ରହିଯିବାର କାରଣ ଆମର ନିଜର କିଛି ଭୁଲ ଯୋଗୁଁ, ଆଉ କିଛି ଭୁଲ ଆମ ଏଜୁକେସନ ସିଷ୍ଟମର, ଆଉ କିଛି ଆମ ସୋସାଇଟିର। ଆମ ଏଜୁକେସନ ସିଷ୍ଟମ ଆଜି ଯାଏଁ ଆମକୁ ସେ ଜ୍ଞାନ ଦେଇ ଆସୁଛି କି ଟଙ୍କା ଇନକମ୍ କରିବା ପାଇଁ ହେଲେ ଆମ ନିଜକୁ ଜୀବନ ସାରା କାମ କରିବା ପାଇଁ ପଡ଼ିବ। ତ ଆମେ ସ୍କୁଲରେ, କଲେଜରେ ଯାହା ବି ପଢୁଛୁ, ତା ଆମେ ଜୀବନ ସାରା କରି ଆସୁଛୁ। ଟଙ୍କା ଇନକମ୍ କରିବା ପାଇଁ ଜୀବନ ସାରା ଅନ୍ୟମାନଙ୍କ ଭଳି ରେଟ୍ ରେସ୍ରେ ଫସିଯାଇଛୁ। ଏହା ଭାବୁଛୁ ଲାଇଫରେ ଟଙ୍କା ଇନକମ୍ କରିବା ପାଇଁ ହେଲେ ବହୁତ ଖଟିବା ପାଇଁ ପଡ଼େ, ଆଉ ଆମେ ବି ମଧ୍ୟ ଖଟିକି ଜୀବନ ସାରା ଇନକମ୍ ମଧ୍ୟ କରୁ। ଆମ ସୋସାଇଟି ଏସବୁ ଦେଖି ଅନ୍ୟମାନଙ୍କୁ ଏହା ଶିଖାନ୍ତି ଯେ ଟଙ୍କା ଇନକମ୍ କରିବାର ଅଛି ଯଦି, ତୋତେ ବହୁତ ପାଠ ପଢ଼ିବା ପାଇଁ ପଡ଼ିବ, ଜୀବନ ସାରା ବହୁତ କାମ କରିବା ପାଇଁ ପଡ଼ିବ, ଯାହାଫଳରେ ତୁ ଟଙ୍କା ଇନକମ୍ କରିପାରିବୁ। ଆମ ମାଇଣ୍ଡରେ ଏସବୁ ଫିଡ୍ କରାଯାଏ। କିନ୍ତୁ ଯଦି ଫ୍ରେଣ୍ଡସ୍ ଆମେ ରିଏଲିଟିକୁ ଚେକ୍ କରିବା, ସତ କ'ଣ ଜାଣିବା ପାଇଁ ଚେଷ୍ଟା କରିବା, ଯେତେ ସବୁ ଲୋକ ଟଙ୍କା ଇନକମ୍ କରି ଧନୀ ହେଇଛନ୍ତି, ସେମାନେ ଟଙ୍କା ପାଇଁ କାମ କରୁନାହାନ୍ତି, ତାଙ୍କ ପାଇଁ ଟଙ୍କା କାମ କରୁଛନ୍ତି। ହଁ, ସେମାନେ ବି ଲାଇଫରେ 5-10 ବର୍ଷ ଟଙ୍କା ପାଇଁ କାମ କରୁଛନ୍ତି। କିନ୍ତୁ ଫ୍ରେଣ୍ଡ, ସେମାନେ ସେ ସମୟରେ କେବଳ ଟଙ୍କା ପାଇଁ କାମ କରୁନଥିଲେ, ସେମାନେ ସେ 5-10 ବର୍ଷ ମଧ୍ୟରେ ଗୋଟେ ସିଷ୍ଟମ ବା ପ୍ରୋସେସ ତିଆରି ମଧ୍ୟ କରୁଥିଲେ। ସେ ସିଷ୍ଟମ ଆଜି ସେମାନଙ୍କ ପାଇଁ ଟଙ୍କା ଇନକମ୍ କରୁଛି, ଆଗକୁ ମଧ୍ୟ କରିକି ଦେବ। ଯଦି ଆମେ ଏସବୁ ସିଷ୍ଟମ ନିଜ ଇନକମ୍ କରୁଥିବା ସମୟରେ ଛୋଟ ଛୋଟ ଏମାଉଣ୍ଟରୁ ଏ ସିଷ୍ଟମ ତିଆରି କରିପାରିବା, ତେବେ ଆମକୁ ଜୀବନ ସାରା ଟଙ୍କା ଇନକମ୍ କରିବା ପାଇଁ କାମ କରିବା ପାଇଁ ମଧ୍ୟ ପଡ଼ିବନି। ସେ ସିଷ୍ଟମ ଥରେ ତିଆରି ହେଇଗଲେ ଜୀବନ ସାରା ଟଙ୍କା ଆମ ପାଇଁ କାମ କରି ଟଙ୍କା ଇନକମ୍ କରିକି ଦେବ। ଆମେ ଏ ସିଷ୍ଟମ ଯେତେ ଛୋଟରୁ ତିଆରି କରିପାରିବା, ସେତେ ଫାଇଦା ଆମେ ପାଇପାରିବା। ତ ଧନୀମାନେ ଏମିତି କ'ଣ ସିଷ୍ଟମ ତିଆରି କରନ୍ତି ଯେ ତାଙ୍କୁ ଜୀବନ ସାରା ଟଙ୍କା ପଛରେ ଗଡ଼ିବା ପାଇଁ ପଡ଼େନି? ସେମାନେ ତିଆରି କରୁଥିବା ସିଷ୍ଟମ ଗୁଡ଼ିକ ହେଉଛି, ନିଜ ବିଜନେସକୁ ତିଆରି କରନ୍ତି, ଯଦି ନିଜର ବିଜନେସ୍ ନାହିଁ ଅନ୍ୟମାନଙ୍କର ବିଜନେସକୁ କିଣନ୍ତି, ଷ୍ଟକରେ ଇନଭେଷ୍ଟମେଣ୍ଟ କରନ୍ତି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରନ୍ତି, ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ରିଏଲ ଇଷ୍ଟେଟରେ ଇନଭେଷ୍ଟମେଣ୍ଟ କରନ୍ତି, ଏଇଭଳି ଅନେକ। ଆଉ ଏସବୁ ସିଷ୍ଟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ ଯାଇ ଇନଭେଷ୍ଟମେଣ୍ଟ କରିପାରିବେ, ଏଇଟା ଗୋଟେ ଭୁଲ ଧାରଣା। ଆପଣ ବି ଯଦି ଦିନକୁ 200-300 ଟଙ୍କା ଇନକମ୍ କରୁଛନ୍ତି, ଆପଣ ଏଥିରୁ 15-16 ଟଙ୍କା ଦିନକୁ, ମାନେ ମାସକୁ 500 ଟଙ୍କା ଯଦି ଏ ସିଷ୍ଟମରେ ଇନଭେଷ୍ଟମେଣ୍ଟ କରନ୍ତି, ଲଙ୍ଗ ଟର୍ମରେ ଆପଣଙ୍କ ଟଙ୍କା କମ୍ପାଉଣ୍ଡିଂ ହେଇ ବହୁତ ଟଙ୍କା, ମାନେ କୋଟି କୋଟି ଟଙ୍କା ଦେଇପାରିବ। କିଛି ସିଷ୍ଟମ ଏମିତି ଅଛି, ଆପଣଙ୍କୁ କୌଣସି ନଲେଜ ଦରକାର ନାହିଁ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ, like mutual fund, index fund। ଆଉ ଲଙ୍ଗ ଟର୍ମରେ ଏମାନେ 13ରୁ 15% କମ୍ପାଉଣ୍ଡିଂ ରିଟର୍ନ ଦିଅନ୍ତି। ଯଦି କେହି 5 ଟଙ୍କା ମାସକୁ, ମାନେ ଦିନକୁ 17 ଟଙ୍କା ପାଖାପାଖି 40 ବର୍ଷ ପାଇଁ ଆମ ଦେଶ ଗ୍ରୋଥ ଫଣ୍ଡ ମାନେ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି, 40 ବର୍ଷ ପରେ ଟୋଟାଲ 1 କୋଟି 60 ଲକ୍ଷ ଟଙ୍କା ସେ ପାଇପାରିବ। ଆମ ଦେଶର ଗ୍ରୋଥ ଲାଷ୍ଟ 40 ବର୍ଷରୁ ଏଭାରେଜ କମ୍ପାଉଣ୍ଡିଂ 15% ରିଟର୍ନ ଦେଉଛି। ତେଣୁ ଏସବୁର ଫାଇଦା ଆପଣ ଯେତେ ଛୋଟରୁ ନେବେ, ରେଜଲ୍ଟ ସେତେ ଅଧିକ ପାଇବେ। ତ ଫ୍ରେଣ୍ଡସ୍, ଆଜିଠାରୁ ଆରମ୍ଭ କରନ୍ତୁ ଆପଣଙ୍କ ନିଜ ନିଜର ଇନଭେଷ୍ଟମେଣ୍ଟ ଜର୍ଣ୍ଣି। ଏ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ପେସେନ୍ସ ଦରକାର, ଡିସିପ୍ଲିନ ଦରକାର, ଆଉ ଅଳ୍ପ ଅଳ୍ପ ଟଙ୍କା ମଧ୍ୟ ଦରକାର। ଏସବୁ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କୋଟିପତି ହେବାରୁ ବା ଫାଇନାନ୍ସିଆଲ ଫ୍ରିଡମ୍ ପାଇବାରୁ କେହି ଅଟକେଇ ପାରିବେନି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।